ଦର୍ଶକ ବନ୍ଧୁ, ଇଏ ପୁରା ଘଟଣାର ଯୋଉ ବଡ଼ ଦିଗଟି ସାମ୍ନାକୁ ଆସୁଛି, ହିରୋ ଯିଏ ହେଇଯାଇଛି ସେ ହେଉଛି ଏଆଇ କ୍ୟାମେରା, ଅଭିଯୁକ୍ତକୁ ଧରେଇଛି। ଗତ 7 ତାରିଖରେ ଯୁବତୀ ନିଖୋଜ ହେବା ନେଇକି ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଆଉ ଏ ଘଟଣାରେ ପୋଲିସ ଏକ ମ୍ୟାନ୍ ମିସିଂ ପଞ୍ଜୀକରଣ କରିକି ତଦନ୍ତ ଆରମ୍ଭ କରିଥିଲା। ଯଦିଓ ପ୍ରାଥମିକ ସ୍ଥିତିରେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରିନଥିଲା, ତଥାପି ସିସିଟିଭି ଫୁଟେଜ ଅଣ୍ଡାଳିବା ବେଳକୁ ଘଟଣାର ଗୁରୁତ୍ୱ ଥିବା କଥା ବୁଝିପାରିଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଏଆଇ କ୍ୟାମେରାର ସହଯୋଗରେ କଏଦ ହୋଇଥିବା ଫଟୋରେ ନିଖୋଜ ଯୁବତୀଙ୍କର ଫଟୋ ପକାଇବା ପରେ ଜଣେ ଯୁବକ ସହିତ ଏକ ବାଇକ୍ରେ ଚିତ୍ର ସାମ୍ନାକୁ ଆସିଥିଲା। ଏ ଘଟଣାରେ ପୋଲିସ ଛାନଭିନ ଆରମ୍ଭ କରି ଅଭିଯୁକ୍ତ ନିକଟରେ ପହଞ୍ଚିଥିଲା। ତେବେ ପୋଲିସ କେମିତି ଅଭିଯୁକ୍ତ ଉପରେ ସନ୍ଦେହ କରିପାରିନଥିଲା, ଏହା ପୋଲିସର ପାରିବା ପଣିଆ ଉପରେ ଅଧିକ ପ୍ରଶ୍ନବାଚୀ ଦର୍ଶକ ବନ୍ଧୁ ସୃଷ୍ଟି କରିଛି। ଇଏ ହେଉଛି ସେଇ ସିସିଟିଭି ଫୁଟେଜ ଗୁଡ଼ିକ ଥିଲା ଯାହାକୁ ଆହୁରି ଅଧିକ ଘାଣ୍ଟିଥିଲା ପୋଲିସ, ଆଉ ଶେଷରେ ଏଆଇର ସହାୟତାରେ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ ସକ୍ଷମ ହେଇଛି।
और उसका जो फिक्स अभी जैसे यहाँ पे देखोगे आप।